ହ୍ୟୁମାନଙ୍କ ମୃତ୍ୟୁର ଏକ ମାସ ପରେ ବାହାରିଲା ସତ। ହ୍ୟୁମାନଙ୍କ ଖୁସି ପାଇଁ ପାଟି ଖୋଲୁ ନଥିଲେ ମା, ଏବେ ଥାନାରେ କେସ୍ ଦେବା ସହ କହିଲେ ସତ। ହ୍ୟୁମାନଙ୍କୁ ରାତି ଦିନ ଶୁଆଇ ଦେଉନଥିଲେ ଅର୍ପିତା। ଏବେ ହ୍ୟୁମାନଙ୍କ ମା ମର୍କତନଗର ଥାନାରେ କେସ୍ ଦେବା ସହ ବଡ଼ ବଡ଼ ଖୁଲାସା ଗଣମାଧ୍ୟମ ଆଗରେ କରିଛନ୍ତି, ଯାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। କିନ୍ତୁ ସେପଟେ ଏବେ ବି ନୀରବ ରହିଛନ୍ତି ଅର୍ପିତା। ଅର୍ପିତାଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ତା ସହ ଅନେକ ଜଣଙ୍କ ମଧ୍ୟ ନାଁ ରହିଛି। ଯେଉଁ ସିଙ୍ଗର ଓଡ଼ିଶାର ସବୁଠାରୁ ଅଧିକ ଲୋକପ୍ରିୟ ଥିଲେ, ତା ସହିତ ଦାମୀ ବି ଥିଲେ, ମାସକୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ହେଲେ ସେ ଚିନ୍ତାରେ କେମିତି ଡିପ୍ରେସନକୁ ଚାଲିଗଲେ? ହ୍ୟୁମାନ କାହିଁକି ଶାନ୍ତିରେ ବଞ୍ଚି ପାରିଲେ ନାହିଁ? ତେବେ ଏ ଭିତରେ ଜଣାପଡ଼ିଛି, ଏ ପଛରେ ଥିଲା ଗୋଟିଏ ବଡ଼ କାରଣ, ଯାହାକି ଥିଲା ଡିଭୋର୍ସ। ହ୍ୟୁମାନଙ୍କ ମା ଗୋଟିଏ ଗଣମାଧ୍ୟମରେ ସିଧା ସିଧା କହିଛନ୍ତି, ହ୍ୟୁମାନ ଆଉ ସ୍ତ୍ରୀ ଶ୍ରେୟା ଭିତରେ ବିବାଦ ହେବା ପରେ ପରସ୍ପର ଅଲଗା ରହିଥିଲେ ଆଉ ଅର୍ପିତା ଘରକୁ ଆସୁଥିଲା ଆଉ ହ୍ୟୁମାନଙ୍କ ସହ ରହୁଥିଲା ଆଉ ହ୍ୟୁମାନଙ୍କୁ ରାତି ଦିନ ବାଧ୍ୟ କରି କହୁଥିଲା ଯେ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ। ଏସବୁ ଜାଣିଥିଲେ ମା, କିନ୍ତୁ ପୁଅ ହ୍ୟୁମାନର ମାନସିକ ସ୍ଥିତି ଆଉ ତା ଖୁସି ପାଇଁ ନୀରବ ରହିଥିଲେ। ହେଲେ ଏବେ ହ୍ୟୁମାନଙ୍କ ମୃତ୍ୟୁର ଏକ ମାସ ପରେ ବୋମା ଫୁଟିଲା ପରି ସବୁ ସତ ଫୁଟି ସାମ୍ନାକୁ ଆସୁଛି। ଖାଲି ସେତିକି ନୁହେଁ, ହ୍ୟୁମାନଙ୍କ ମୃତ୍ୟୁ ଦିନ ହିଁ ମା ଚିତ୍କାର କରି କହିଥିଲେ ଯେ ମୋ ପୁଅ ଅର୍ପିତା ପାଇଁ ମରିଗଲା। ଆଉ ତା ପରଠୁ ଚର୍ଚ୍ଚା ସିନା ବେଶ ବଢ଼ିଥିଲା, କିନ୍ତୁ ଆଉ କିଛି ନୂଆ କଥା ସାମ୍ନାକୁ ଆସିନଥିଲା। ଆଉ ଏବେ ମା ଯେମିତି କହୁଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ହ୍ୟୁମାନ କେତେ ଚିନ୍ତାରେ ରହିଥିଲେ, କେମିତି ଡିପ୍ରେସନକୁ ଚାଲିଗଲେ। ସ୍ତ୍ରୀ ଶ୍ରେୟାଙ୍କୁ ଛାଡ଼ପତ୍ର ଦେବାକୁ ବାଧ୍ୟ କରୁଥିଲେ ଅର୍ପିତା। ତେବେ କ'ଣ ସତରେ ହ୍ୟୁମାନଙ୍କ ଟଙ୍କାରେ ଅର୍ପିତା ଘର, ଗାଡ଼ି, ହୀରା ମୁଦି ସବୁ କିଣିଛନ୍ତି, ଯାହାକୁ ନେଇ ଏବେ ବି ଚର୍ଚ୍ଚା ହେଉଛି। କିନ୍ତୁ ସେପଟେ ମା ଥାନାରେ ଅଭିଯୋଗ କରିସାରିଛନ୍ତି ଆଉ ପୋଲିସ ଏସବୁ ସତ ଜାଣିଲା ପରେ କେମିତି ତଦନ୍ତ କରି ଦୋଷୀଙ୍କୁ ଧରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.